ନିଅଣ୍ଟିଆ ବର୍ଷା ସାଙ୍ଗକୁ ଜଳଭଣ୍ଡାର ଶୁଖିଲା। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକରେ ଚାଷ କାମ ଏବେ ବାଧାପ୍ରାପ୍ତ। କ୍ଷୁଦ୍ର ଜଳସେଚନ ବିଭାଗ ଅନ୍ତର୍ଗତ ବ୍ଲକର ଏକମାତ୍ର ଭାସ୍କେଲ ଜଳଭଣ୍ଡାରରେ ମାତ୍ର 27% ପାଣି ରହିଛି। ତେଣୁ ଏଠାରୁ ଆଉ କେନାଲରେ ଚାଷ ଜମିକୁ ପାଣି ଯାଉନି। ଧାନ ଚାଷ ନଷ୍ଟ ହେବାକୁ ବସିଥିବା ବେଳେ ଚାଷୀକୂଳ ଉପରେ ପଡ଼ିଛି ଚଡ଼କ।
ବର୍ଷାର ଦେଖା ନାହିଁ, ଜଳଭଣ୍ଡାର ବି ଶୁଖିବାକୁ ବସିଲାଣି। ଦେଖନ୍ତୁ ଏ ଦୃଶ୍ୟକୁ। ଏ ହେଉଛି ନବରଙ୍ଗପୁରର ଉମରକୋଟ ବ୍ଲକରେ ଥିବା ଭାସ୍କେଲ ଜଳଭଣ୍ଡାର। ବର୍ଷା ଦିନେ ଜଳଭଣ୍ଡାରରେ ଯେତିକି ପାଣି ରହିବା କଥା ସେତିକି ପାଣି ନାହିଁ। ତେଣୁ ଜଳଭଣ୍ଡାରରୁ କେନାଲ ଦେଇ ଚାଷ ଜମିକୁ ପାଣି ଯାଉନି। କେନାଲରେ ଯେତିକି ପାଣି ଛଡ଼ାଯାଉଛି ତାକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି କରିଛି। ସ୍ୱଳ୍ପ ବୃଷ୍ଟିରେ ଖରିଫ ଚାଷ ପୁରା ବାଧାପ୍ରାପ୍ତ ହୋଇଛି। ଧାନ ଜମି ସବୁ ଫାଟିକି ଆଁ କଲାଣି। ସପ୍ତାହ ମଧ୍ୟରେ ବର୍ଷା ନହେଲେ ସମସ୍ୟା ଆହୁରି ସଙ୍ଗୀନ ହେବ ବୋଲି କହିଛନ୍ତି ଚାଷୀ। ଋଣ ଆଣି ଚାଷ କରିଥିଲେ, ଏବେ କ୍ଷେତ ଉଜୁଡ଼ିଗଲେ କେମିତି ଋଣ ଶୁଝିବେ ଏବଂ ପରିବାର ପ୍ରତିପୋଷଣ କରିବେ, ସେହି ଚିନ୍ତାରେ ପୁରା ଚାଷୀ କୂଳ।
ଖରିଫ ଚାଷ ହେଉ, ରବି ଚାଷ ହେଉ, ଯେକୌଣସି ଫସଲ ଉପରେ ଆମେ ଭାସ୍କର ଡ୍ୟାମ୍ ଉପରେ ନିର୍ଭର ଥାଉ। ଚଳିତ ବର୍ଷ ବର୍ଷାର ପରିମାଣ ବହୁତ କମ୍ ଥିବାରୁ ଭାସ୍କର ଡ୍ୟାମ୍ରେ ପାଣିର ଅଭାବ ଦେଖାଯାଇଛି, ଯାହାଫଳରେ ଆମ ଚାଷ କରିବାଟା ବହୁତ ମୁସ୍କିଲ ହେଇଛି। ଯାହା ବି ଋଣ ଫୁଣ ଆଣି କରିଥିଲୁ ତା ମଧ୍ୟ ଗଲାଣି ସାର୍।
ମକା ଚାଷ, ଧାନ ଚାଷ ସବୁ କରାହେଇଥିଲା ଆମର, ଯାହାଦ୍ୱାରା ସେ ସବୁ ମରୁଡ଼ି ହେବାରେ ଲାଗିଲାଣି। ଚାଷ ଫାସ ସବୁ ବିଗିଡ଼ି ଯାଉଛି ପାଣି ଅଭାବ ଯୋଗୁଁ।
ସେପଟେ ଜଳଭଣ୍ଡାରେ ପାଣି କମିଯାଇଥିବାରୁ ଜଳସେଚନ ବିଭାଗର ଅଧିକାରୀମାନେ ବି ଚିନ୍ତା ପ୍ରକଟ କରିଛନ୍ତି। ଅଳ୍ପ ଦିନ ମଧ୍ୟରେ ଜିଲ୍ଲାରେ ବର୍ଷା ନହେଲେ ଆଗାମୀ ରବି ଋତୁ ପାଇଁ ଜଳଭଣ୍ଡାର ଶୁଖା ପଡ଼ିଯିବ ବୋଲି ବିଭାଗୀୟ ଅଧିକାରୀ କହିଛନ୍ତି। ଗତବର୍ଷ ଉମରକୋଟ ବ୍ଲକରେ ଅଗଷ୍ଟ ମାସ ସୁଦ୍ଧା ଯେତିକି ବର୍ଷା ହୋଇଥିଲା, ଏ ବର୍ଷ ତାଠାରୁ 277 ମିଲିମିଟର କମ୍ ବର୍ଷା ହୋଇଛି। ଏବେ ଜଳଭଣ୍ଡାର କ୍ଷମତା ମାତ୍ର 27% ପାଣି ଅଛି। ଜଳଭଣ୍ଡାର ସେଚ ପ୍ରକଳ୍ପ ପକ୍ଷରୁ ଖରିଫରେ 4250 ହେକ୍ଟର ଜମି ଜଳସେଚନ ପାଇଁ ବ୍ୟବସ୍ଥା ରହିଛି। ସେହିପରି ରବି ଋତୁରେ ମାତ୍ର 1000 ହେକ୍ଟର ପାଇଁ ବ୍ୟବସ୍ଥା ରହିଛି। ହେଲେ ନିଅଣ୍ଟିଆ ବର୍ଷା ଯୋଗୁଁ ପାଣି ଯୋଗାଇବା ବ୍ୟାହତ ହୋଇଛି ବୋଲି କନିଷ୍ଠ ଯନ୍ତ୍ରୀ କହିଛନ୍ତି।
ଖରିଫରେ ଆମେ ଦେଉଛୁ 4250 ହେକ୍ଟର ମିଟର, ଆଉ ରବିରେ ଦେଉଛୁ 1000 ହେକ୍ଟର ମିଟର। ସେଟା ରୋଟେସନ୍ ହେଇକି ବର୍ଷେ ଏପଟେ, ବର୍ଷେ ଲେଫ୍ଟରେ, ବର୍ଷେ ରାଇଟ୍ରେ ଦିଆହେଉଛି। ଚଳିତ ବର୍ଷ ଏବେ 27% ଅଛି ଆମ ଡ୍ୟାମ୍ର ଯେତେ ଜଳଧାରଣ କ୍ଷମତା, ସେ ତାର ଇଏରେ 27% ଅଛି। ଗତ ବର୍ଷ ଥିଲା ସେଇଟା, ଆଜିକା ଡେଟ୍ରେ ସେଇଟା 94% ଥିଲା।
ନିଅଣ୍ଟିଆ ବର୍ଷା ଚାଷୀଙ୍କ ଉପରେ ଚଡ଼କ ପକାଇଛି। ବର୍ଷା ଅଭାବରୁ ଧୀରେ ଧୀରେ ମରୁଡ଼ି ପରିସ୍ଥିତି ଉପୁଜିଲାଣି। ନବରଙ୍ଗପୁରରୁ ମହେଶ୍ୱର ବେହେରା, ନ୍ୟୁଜ୍ 18 ଓଡ଼ିଆ।